ଆଜି ଆମେ ଯାଉଛୁ ବାଲିଘାଟ। ଏଇଟା ହେଉଛି ଟାଉନ୍ ଥାନା ମତିଗଞ୍ଜ। ତ ଲେଫ୍ଟ ଆଡ଼କୁ ଗଲେ ପଡ଼ିବ ସେ ଗୋଟେ ରୋଡ଼ ହେଇଯାଇଛି ବାଲିଘାଟ, ଯେଉଁଟାକି କନେକ୍ଟ ହେଇଛି ପରିଖି ଲାଇନ୍ ସହିତ। ଏଇଠି ଆମେ ଆସି ପହଞ୍ଚିଗଲୁ ବୁଢ଼ାବଳଙ୍ଗ ପୋଲ, ଯେଉଁଟାକି ବାଲିଘାଟ କୁହନ୍ତି। ଆଉ ଏଇଟା ଆଉ ଗୋଟେ ଲାଇନ୍କେ, ଆଉ ଗୋଟେ ଯେଉଁଟାକି ମାନେ ଅଞ୍ଚଳକୁ କନେକ୍ଟ କରୁଛି ସେଇଠୁ ପରିଖି ଲାଇନ୍।
ଆମେ ଆରପଟେ ତଳକୁ ଯିବା।
ଆଉ ଏଇପଟ ଦେଇକି ହିଁ ସମସ୍ତେ ଯିବା ଆସିବା କରନ୍ତି। ଏଇ ଗୋଟେ ହିଁ ପୋଲ, ଏଇ ପୋଲ ଦେଇକି ହିଁ ସେମାନେ ଯିବା ଆସିବା କରନ୍ତି।
ଥରେ ଯୋଉ ସେ ଯୋଉ ଭଟ ଆଉ ଫାଉ ସାଙ୍ଗରେ ଯାଇଥିଲା ଥରେ। ଆସିଥିଲେ।
ଏଇଠି ଏଇ ଟାଇମ୍ର ହିଁ ମାଛ ଧରନ୍ତି।
ନା, ଆମେ ଆସିନଥିଲେ, ସେଇଠିକି ଆସିଥିଲେ ଧରିକି।
ମାଛ ଧରନ୍ତି ମାନେ ମାଛ ସେଇ ନଦୀରୁ ମାଛ ଧରିବେ, ସେଇଠି ହିଁ ବିକ୍ରି କରିବେ। ତ ସେଇଠି ଆର ପଟେ ହିଁ ବିକ୍ରି କରନ୍ତି।
ହଁ।
ଯଦି ଥିବ ତାହେଲେ ଭଲ ମାଛ, ତାହେଲେ କିଣିବେ, ଆଉ ଯଦି ନଥିବ ତାହେଲେ ନାହିଁ।
ଆରପଟେ ବା ସେଇଠି।
ଆଉ କିନ୍ତୁ ଏଇଟା ସବୁଦିନ ନୁହେଁ, ଥରେ ଥରେ ଆସିଲେ, କେତେବେଳେ ଆସିଲେ ସେଇଠୁ ନଈରୁ ମାଛ ହିଁ ଧରନ୍ତି, ଧରିକି ସେଇଠି ହିଁ ବିକ୍ରି କରିବେ, ପୁରା ଜିଅନ୍ତା ମାଛ ବିକ୍ରି କରିବେ। ଏଇଠି ବଡ଼ ମାଛ ଆଉ କିଛି ମାଛ ନାହିଁ, ଏଇଠି ଏଇ ମାଛ ହିଁ ଅଛି। ଆଉ ଏଇଟା ଜଷ୍ଟ ଏବେ ତାଙ୍କର ଆଉ 2 ଜଣ ଧରୁଛନ୍ତି, ଧରିକି ସେଇଠି ହିଁ ବିକ୍ରି କରିବେ। ପୁରା ନଈରୁ ସେ ଧରିବେ, ସାଙ୍ଗେ ସାଙ୍ଗେ ବିକ୍ରି କରିବେ। ଆଉ ଏମାନେ ଏଇଠି ନଈରେ ମାଛ ଧରୁଛନ୍ତି ଆଉ ତାଙ୍କ ଲୋକ ସେଇଠି ବିକ୍ରି କରୁଛନ୍ତି। ଏଇଠି ଗୋଟେ ବୋଟ୍ଟେ ଅଛି। ଏଇଟା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, କୁହୁଡ଼ି ଟିକେ ପଡ଼ିଗଲାଣି। ଆଉ ଏଇଟା ହେଉଛି ପୋଲଟେ, ଏଇଟା ହିଁ କନେକ୍ଟ କରୁଛି ଯେଉଁ ପରିଖି ଅଞ୍ଚଳକୁ କନେକ୍ଟ ହେଉଛି। ଆଉ ଏପଟେ ଏଇଟା ଯେଉଁ ଛୋଟ ଡଙ୍ଗାଟେ, ଏଠି ସବୁ ଆହୁଲା ମାରିକି ହିଁ ଜାଲ ବସଉଛନ୍ତି, ତାପରେ ମାଛ ଧରନ୍ତି। ତ ଆମର କିଛି ମାଛ ନେଲୁ, ନେଲା ପରେ ଏବେ ପରିଖି ଲାଇନ୍ରୁ ଟିକେ ଜଷ୍ଟ ତଳକୁ ଯାଇଥିଲୁ, ତାପରେ ପୁଣି ରିଟର୍ଣ୍ଣ କରିଗଲୁ, କାହିଁକିନା ଆମକୁ ଯିବାର ଥିଲା ହେଉଛି ତିବ୍ବତୀୟନ ମାର୍କେଟ ଯେଉଁ ପଡ଼ିଛି ବାଲେଶ୍ୱର, ସେଇଠିକି ଯିବାର ଅଛି। ତ ଏଇଠି ଆମେ ପାଖାପାଖି ଆସି ପହଞ୍ଚିଗଲୁଣୁ ସେଇ ଯେଉଁ ତିବ୍ବତ ମାର୍କେଟ, ଯେଉଁଟାକି ଏଇ ଯେଉଁ ୱିଣ୍ଟର ସିଜନରେ ସବୁ ଯାକ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଥାଏ।
ଆଜି ସକାଳେ ଆସିଥିଲୁ।
ଏଇଟା ତାଙ୍କର ବୋର୍ଡ଼ ଲାଗିଛି। ଜଷ୍ଟ ଏଇଠି ଗୋଟେ ଫଙ୍କସନ୍ଟେ କ'ଣ ଗୋଟେ ହେଉଛି। ଆଉ ତା ସାଇଡ଼୍ର ଏଇଠି ତିବ୍ବତ ମାର୍କେଟ, ୟା ଭିତରେ ସବୁ ଯାକ କେବଳ ୱିଣ୍ଟର ସିଜନ୍ର ହିଁ ଯେତିକି ସବୁ ସ୍ୱେଟର, ଜ୍ୟାକେଟ୍ ସବୁ ଯାକ ଆଭେଲେବୁଲ୍। ଏଇଟା ଫିକ୍ସ ରେଟ୍ର ହିଁ ଥାଏ ଆଉ ଭଲ ସବୁ ଭଲ ଜିନିଷ ଥାଏ। ଏଥର ଟିକେ ଜିନିଷ ଗୁଡ଼ା ଟିକେ କଷ୍ଟଲି ମାନେ ଜଣାପଡ଼ୁଛି ତାର ପ୍ରାଇସ୍ଟା ଟିକେ ଅଧିକା କରିଛନ୍ତି। ଏମିତି ସବୁ ଯାକ ଜିନିଷ ଏଇଠି ସବୁ ଆଭେଲେବୁଲ୍ ଆଉ ଫିକ୍ସ ରେଟ୍ରେ ଆପଣ ଯାଇକି ପୁରା ବାଛିକି ଆଣିପାରିବେ, ଯେଉଁଟା ପସନ୍ଦ ହେବ ସେଇଟାକୁ ନିଜେ ଦେଖିକି ଆଣିପାରିବେ। ଏଇଟା ସବୁ କ୍ୟାପ୍ ଜୋନ୍ ଗୁଡ଼ା, ଅନଲି କ୍ୟାପ୍ ଅଛି। ଆଉ ଏପଟରୁ ସବୁ ଏଇଟା କିନ୍ତୁ ତିବ୍ବତ ମାର୍କେଟ ନୁହେଁ, ତିବ୍ବତ ମାର୍କେଟରେ ଅନଲି ସ୍ୱେଟର, ଜ୍ୟାକେଟ୍ ଏଗୁଡ଼ା ସବୁ ଆଉ କ୍ୟାପ୍। ଏଇଠି ଆମେ ରୁମ୍କୁ ଆସିକି ଯେଉଁ ମାଛ ଆଣିଥିଲୁ, ସେଇ ଯେଉଁ ନଦୀ ମାଛ, ସେଇଟା ଆମର ତରକାରୀ ହେଇଗଲା। ଆଉ ସେଠି ଆହୁରି ଡିଫରେଣ୍ଟ ମାଛ ଥାଏ, ଯେହେତୁ ଆଜି ମାଛ ସେଠି ମାନେ ନଥିଲା, ମାନେ ବିକ୍ରି ହେଇଯାଇଛି। ଆଉ ଟିକେ ଆଗରୁ ଗଲେ ସେମାନେ ଧରିକି ଦିଅନ୍ତି। ତ ଏଇ ମାଛ ଗୁଡ଼ା ଥିଲା, ଆଉ ଏଇ ମାଛ ବି ବହୁତ ଟେଷ୍ଟ। ଏଇଟା ବି ସାଙ୍ଗେ ସାଙ୍ଗେ ମାନେ ଗୋଟେ ମିନିଟ୍ ଭିତରେ ସରିଯିବ, ପୁଣି ଛିଡ଼ା ହେବା ପାଇଁ ପଡ଼ିବ, ପୁଣି ସେ ଧରିଲେ ଆଣିକି ଦେବ। ଏଇଠି ଆମେ ତରକାରୀ ପୁରା କମ୍ପ୍ଲିଟ୍। ଆଉ ଆଜି ଜଣେ ସ୍ପେଶାଲ ଲୋକ ଆଜି
ଚିରିଙ୍ଗ ଚିରିଙ୍ଗ।
ଖାଇବେ।
ଭାତ ବି ମୁଁ ଝାକାସ କରିଥିବି, ମତେ ଲାସା କରାଯାଉଛି।
ମୋତେ କମ୍ ଦରକାର, ସେତିକି ଦିଅ, ମୁଁ ଖାଇସାରିଲେ ନେବି।
ଏତିକି।
ନା, ମୁଁ ଛୋଟଟାରେ ନେବି,
ଛୋଟଟା ସେତିକି ତ।
ତମେ ବଡ଼ଟା ନିଅ, ଏଇଟା ନିଅ ତମେ।
ଭାଇ, ଭାତ କଣ?
ଏଇଟା ଆମର ବଢ଼ା ହେଇଗଲା। ଆଉ ଯେହେତୁ ଆଜି ଟିକେ ଅଧିକା ଶୀତ ପଡ଼ିଛି, ତେଣୁ ବହୁତ ଶୀତ ବି ଲାଗୁଛି। ଆଉ ଟିକେ ଲେଟ୍ ହେଇଗଲା, ସେଇ ଯେଉଁ ତିବ୍ବତ ମାର୍କେଟରେ ଟିକେ ଲେଟ୍ ହେଇଗଲା, ବହୁତ ଭିଡ଼ ଥିଲା, ଟିକେ ଲେଟ୍ ହେଇଗଲା। ଆଉ ସେଠି ପ୍ରୋଗ୍ରାମ୍ ବି କ'ଣ ଚାଲିଥିଲା, ସେଠି ଗାଡ଼ି କାଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା।
ତୁମର ଏଇଟା ଆଜି ଏଇଟା ପୁରା ଝାକାସ।
ଆଉ ଇଏ ହେଉଛି ତାଙ୍କ ଉଦଳାର, ଇଏ ହେଉଛି ହିରୋ।
ଏଟା ଚିରିଂ ଚିରିଂ ହେଇଯାଇଛି।
କାହିଁକିନା ୟାକୁ ଏଇଥିପାଇଁ ଭଲ ଲାଗେ, କାହିଁକିନା ଏରେ ଟିକେ ମାନେ ପାଠ ପଢ଼ିବା ପାଇଁ ଟିକେ ଆଗ୍ରହ ଟିକେ ଅଛି। ଆଉ ଏଇଥିପାଇଁ ୟାକୁ ଆଉ ଟିକେ ଭଲ ଲାଗେ ଯେ ତାଙ୍କ ଘରେ ୟାକୁ ସପୋର୍ଟ କରନ୍ତି ଯେ ପାଠ ପଢ଼ିବା ପାଇଁ। ଏଇଟା ହିଁ ସବୁଠୁ ଭଲ କଥା ଯେ ସପୋର୍ଟ କରନ୍ତି ତାଙ୍କ କାଷ୍ଟରେ, ମାନେ ତାଙ୍କ ଘରେ ହିଁ ମୁଁ ଦେଖେ ଯେ ତାଙ୍କୁ ହିଁ ସପୋର୍ଟ କରନ୍ତି ପଢ଼ିବା ପାଇଁ।
ରୁ ବାह, ତିନିଟା ତରକାରୀ ଦେଖିବା।
ଆଉ ୟାର ବି ବହୁତ ମାନେ ଥାଏ, ଯେତିକି ଟାଇମ୍ ଥାଏ ତଥାପି ପଢ଼ିବାରେ ଏର ମନୋବୃତ୍ତି ବି ଅଛି।
ଏ ଛକେଗା ମାଂସ ଆଜି ଚିକେନ ହେଇନାହିଁ ଆଜି।
ଆଉ ୟାଙ୍କ ଇଏରେ ଏତିକି ବାଟ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହିବି, ୟାଙ୍କର ଏତିକି ବାଟ ଏତେ ପାଠ ପଢ଼ିବାରେ ବି ବହୁତ ରେୟାର କେସ୍ରେ ଏମାନେ ହିଁ ଥାଆନ୍ତି, ବହୁତ କିଛି ପିଲା ଥାଆନ୍ତି।
କଣ୍ଟିଆ ମାଛ, କଣ୍ଟିଆ ମାଛ ଖାଇବା ଆଜି। କଣ୍ଟିଆ ମାଛ ଝୋଳ। ବଢ଼ିଆ ଅଛି। ଭଲ ଲାଗିଲା, ଏକ ନମ୍ବର।
ଏଇଥିପାଇଁ ଭଲ ଲାଗେ ଯେ ୟାଙ୍କର ଏର ମୋଟିଭଟା ପାଠ ପଢ଼ିବାର ମୋଟିଭ୍ ଅଛି।